ଅଛି। ଆମର ହୀରାକୁଦ ବନ୍ଧ ଯେ ଭାଙ୍ଗିବ, କେବେ ଭାଙ୍ଗିବ, ଏ ନେଇ ପ୍ରଶ୍ନ ଆମର ସମସ୍ତଙ୍କ ମନରେ। 26 ଅଙ୍କରେ ଜଳମୟ ପୃଥିବୀ, ଭାରତ ମହାସମର, ଛଅ ଜିଲ୍ଲା ଜଳା ନବ ହୋଇଯିବ, ଭାସିଯିବ ଘର ଦ୍ୱାର। ହୀରାକୁଦ ବନ୍ଧ ଭାଙ୍ଗି ଯେ ପଡ଼ିବ, ନଦୀ ନାଳ ଘାଇ ହେବ। ଜଗନ୍ନାଥ, ଅଲେଖ ଶରଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜିର କାର୍ଯ୍ୟକ୍ରମରେ ଆମେ ଏମିତି ଗୋଟେ ବିଷୟ ରଖିଛୁ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, ମାଳିକାରେ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ତଳେ ଯେଉଁ ସୁନ୍ଦର କଥା ମାନ ଲେଖିଛି, ଯେଉଁ ଭବିଷ୍ୟତବାଣୀ ମାନ କରିଦେଇଛନ୍ତି, ତାହା ନିକଟରେ ସଫଳ ହେବାକୁ ଯାଉଛି। ତ ଅନେକ ଭବିଷ୍ୟତବାଣୀ ଭିତରୁ ଆମର ହୀରାକୁଦ ବନ୍ଧ କେବେ ଭାଙ୍ଗିବ, ଏଇ କଥା ଅନେକ ଚ୍ୟାନେଲରେ ମାଳିକା ଭବିଷ୍ୟତବାଣୀରେ ମଧ୍ୟ ପ୍ରଚାର କରାହୋଇଛି ଏବଂ ୟାକୁ ନେଇ ଅନେକ ପ୍ରକାର ତର୍ଜମା ହୋଇଛି ଯେ ହୀରାକୁଦ ବନ୍ଧ କାହିଁ ଭାଙ୍ଗୁଛି, କେବେ ଭାଙ୍ଗିବ। କିନ୍ତୁ ଏଇଟା ତ ଆମ ହାତ କଥା ନୁହଁ। କିନ୍ତୁ ମାଳିକାରେ ଯାହା ଲେଖା ହେଇଛି, ଶାସ୍ତ୍ରରେ ଯାହା ଲେଖା ହେଇଛି, ସେଇଟା ଆମେ ଅନ୍ୟକୁ, ଆମର ଭକ୍ତମାନଙ୍କୁ ଆଉ ବିଶ୍ୱକୁ, ସମାଜକୁ ଶୁଣିବାର ଅଛି। ତ ଦର୍ଶକ ବନ୍ଧୁ, ଆଜିର ଗୋଟେ ସୁନ୍ଦର ଟପିକ୍ ଏଇ ଯେଉଁ ଆମର ହୀରାକୁଦ ବନ୍ଧ କେବେ ଭାଙ୍ଗିବ, ଏ କଥା ଆମେ ମନରୁ କହୁନା। ଦେଖନ୍ତୁ, ହାତରେ ଆମର ରହିଛି ଏଇ ଯେଉଁ ଅଚ୍ୟୁତାନନ୍ଦଙ୍କର ଇଏ ଆମର ଭବିଷ୍ୟତବାଣୀ ମାଳିକା ପୁସ୍ତକ। ଏଥିରେ ଆମର କ'ଣ କ'ଣ ସବୁ ଲେଖା ଅଛି, ତାହା ଆଜି ଆମେ ଆଲୋଚନା କରିବା ଏବଂ ଏ ଆଲୋଚନାରେ ଆପଣମାନେ ନିହାତି ଭାଗ ନେବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ନୂଆ ଯଦି ଆମ ଚ୍ୟାନେଲକୁ ଆସିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, ଯାହାଫଳରେ ଏଇଭଳିଆ ଖୁବ୍ ଭଲ ସୁନ୍ଦର ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ତ ଦେଖନ୍ତୁ, ଡେରି କରିବାନି। ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ତ ଚାଲନ୍ତୁ ପାଠ କରିବା କ'ଣ ସବୁ ଲେଖା ଅଛି। ଆମର ହୀରାକୁଦ ବନ୍ଧ ଯେ ଭାଙ୍ଗିବ, କେବେ ଭାଙ୍ଗିବ, ଏ ନେଇ ପ୍ରଶ୍ନ ଆମର ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ନିହାତି ଅଛି। ଆମର ଯେଉଁମାନେ ମାଳିକା ପ୍ରେମୀ ଭକ୍ତମାନେ, ତାଙ୍କ ମନରେ ମଧ୍ୟ ରହିଛି ଯେ କେଉଁଦିନ ଆମର ହୀରାକୁଦ ବନ୍ଧ ଭାଙ୍ଗିବ। ତ ଚାଲନ୍ତୁ ଆଲୋଚନା କରିବା। ତ୍ରିବୀଜକୁ ଥୋଇ ସପ୍ତ ଫେଣି ଦେଲେ ମହି ହେବ ଉତୁପାତ, ରୋହିର ଡାହାଣେ ବରା ଅଙ୍କ ଦେଲେ କାହିଁ ନ ଦିଶିବ ପଥ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ବୁଝେଇଦେଲେ। କ'ଣ କହିଲେ? ଠାରଗାରରେ ତ୍ରିବୀଜ ମାନେ ତିନି ଅଙ୍କ ଅଟେ, ସପ୍ତଫେଣୀ କଲେ ସାତ ଅଙ୍କ ଅଟେ, ଉଭୟ ଅଙ୍କକୁ ସଂଯୋଗ କଲେ କି 3 7 ମାନେ କ'ଣ? 37 ଅଙ୍କ। ଏଇ ଯେଉଁ ଆମର ଠାକୁର ଯିଏ ଅଛନ୍ତି, ରାଜା ଗଜପତି ଦିବ୍ୟସିଂହ ଦେବଙ୍କର ଏଇ ଅଙ୍କ ଅଟେ। ମସିହା ହିସାବରେ ଆମେ ହିସାବ କରିବା, ତାହେଲେ ଏଇଟା 1997ରୁ 98 ମସିହା ଭିତରେ ହେବ। କାରଣ ଏଇଠାରୁ ମହି ଉତ୍ପାତ ହେଇଛି ଆଉ ପ୍ରଳୟର ସଂକେତ ମଧ୍ୟ ଦେଇଛି। ଦେଖନ୍ତୁ କ'ଣ ସବୁ ଆମର ଯେତେବେଳେ 1999 ଯେଉଁ ମହାବାତ୍ୟା ହେଇଥିଲା, ଏଇଟା ଆମର ସୂଚନା ଆମକୁ ମିଳିଥିଲା। କ'ଣ କହିଥିଲେ ଆମର ମହାପୁରୁଷ? କହିଥିଲେ, ନବ ନବ ତିନି କମ୍ପିବ ମେଦିନୀ, ବାର ବେନି ମିଶେଇବ, ଏ କାଳରୁ ପୃଥ୍ୱୀ ସଂହାର ହୋଇବ, ଗ୍ରାମେ କିଏ ନଥିବ। ତେଣୁ 1999 ମସିହା ଯେଉଁ ସାଇକ୍ଲୋନ୍, ଏ ଠାରଗାର ଅଟେ। କ'ଣ ଲେଖା ହେଇଥିଲା ଯେ ନବ ନବ ତିନି କମ୍ପିବ ମେଦିନୀ। ତେଣୁ ଏଇ ସୁନାମି ରୂପକ ମହାବାତ୍ୟାକୁ ସମ୍ପୂର୍ଣ୍ଣ ଜୀବଜଗତ ସାମ୍ନା ଆମର କରିଥିଲା, ଏକଥା ଆପଣମାନେ ଜାଣିଛନ୍ତି ଆଉ ସମଗ୍ର ବିଶ୍ୱ ମଧ୍ୟ ଜାଣେ। ଏଇ ଘଟଣା ଯେତେବେଳେ ଆମର ହେଇଥିଲା 1999 ମହାବାତ୍ୟା କଥା ଆମେ ସମସ୍ତେ ଜାଣିଛେ। ତ ତାପରେ କ'ଣ କହିଲେ ମହାପୁରୁଷ? ତ କ'ଣ କହିଲେ ଯେ ମସିହା ହିସାବରେ କେତେ? 1997ରୁ 98 ମସିହା ଠାରଗାର ଅଟେ। ଏଇଟାରୁ ମହା ଉତ୍ପାତ ହେଇଛି, ଉତ୍ପାତ ହେଇଯାଇଛି, ପ୍ରଳୟର ସଂକେତ ମଧ୍ୟ ମିଳିଛି, 99 ମହାବାତ୍ୟା। ତାପରେ କ'ଣ କହିଲେ ଯେ ରୋହିର ଡାହାଣେ ବରା ଅଙ୍କ ଦେଲେ କାହିଁ ନଦୀ ଶିବ ପଥ। ରୋହି ମାନେ କ'ଣ? ମତ୍ସ୍ୟ ଅବତାର। ଏକ କ'ଣ ଏକ ପ୍ରଥମେ ମତ୍ସ୍ୟ ଅବତାର ଏକ ଅଙ୍କ ଅଟେ। ବରା ମାନେ ତିନି ଅବତାର, ତିନି ଅଙ୍କ ଅଟେ। ଉଭୟ ଅଙ୍କକୁ ସଂଯୋଗ କଲେ 13 ଅଙ୍କ, 2013 ମସିହା ଠାରଗାର ଅଟେ। ତେଣୁ ସଦ୍ଗୁରୁଙ୍କ ଅନୁସାରେ ଏଇ ଅଙ୍କଠାରୁ ଲୋକଙ୍କୁ ଆଉ ବାଟ ଦେଖାଯିବନି। ଯେଉଁ 2013 ମସିହାଠୁ ଆଉ ଲୋକଙ୍କୁ ବାଟ ଦେଖାଯିବନି। ତାପରେ କ'ଣ କହିଲେ? ହରିହର କ୍ଷେତ୍ରେ ରହିଥିବି ମୁହିଁ, ନୋହିଲା ପଡ଼ିବ ହୁରି। ଗୁପତ ଭୂଇଁରେ ଖେଳ ଖେଳୁଥିବ ମଦନ ଗୋପାଳ ରହି। କ'ଣ କହିଲେ? ତାପରେ କ'ଣ କହିଲେ? ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର, ଅଚ୍ୟୁତ କହେନି ଠାଇ। ଅର୍ଦ୍ଧେକ ପୋଛିଣ ଆକାର ଯାହା ହେଲା ତହିଁ, ବୁଝ ରାମଚନ୍ଦ୍ର ଭାବ ହୃଦ କମଳେ। ଏହି ଅଙ୍କେ ଜାଣ ଗୋଳ ଯୁଦ୍ଧ ଶେଷ, 13 ଟୋପିଆ ବିନାଶ। ସତ୍ୟ କଳି ଦୁହେଁ ଉଦୟ ହୋଇବେ, ମାତିବେ ଯବନ ବଂଶ। ଏକବିଂଶ ମର୍ମ ନ ଜାଣିବେ କେହି, ନିଜ କାମେ କାରବାର। ନ ବୁଝିଲା ଲୋକ ଖର୍ପରେ ପଡ଼ିବେ, ଦମ୍ଭ ଖମ୍ବ ହେବ ଚୂର। ଅଦ୍ଭୁତ ସାଗର ହୋଇବ ପ୍ରବଳ, ଛୁଇଁମ ପର୍ବତ ଶିଖ। ଭକତଙ୍କ ଲୀଳା ଅନର୍ଗଳ ଋତୁ ପକ୍ଷେ ମନେ ରଖ। କ'ଣ କହିଲେ? ଅର୍ଦ୍ଧେକ ପୋଛିଣ ଆକାରକୁ ଲେଖିବା। ଆକାର ମାନେ 36 ଅକ୍ଷର ଅଟେ। ଅଧିକ ପୋଛିଥିଲେ 18 ଅକ୍ଷର ଆସିବ, ମାନେ 36ର ଅଧା କେତେ? 18। ଋତୁରାଜ ବସନ୍ତର ଦକ୍ଷିଣରେ ଲେଖ। ଋତୁରାଜ ବସନ୍ତ ହେଲେ 3 ଅକ୍ଷର, 3 ଆଉ 18 ହେଲେ 21 ଅଙ୍କ ପ୍ରାପ୍ତ। ଏଇ 21 ଅଙ୍କ ହେଉଛି 2021 ମସିହାର ଠାରଗାର ଅଟେ। ଏହି ରାମଚନ୍ଦ୍ର, ଏଇ ଅଙ୍କରୁ ତୁମେ ବୁଝ ଯେ ହୃଦ କମଳ ବୋଲି କମଳରେ ଭାବିନିଅ। ଏଇ ଅଙ୍କଠାରୁ ସତ୍ୟ କଳିର ଗୋଳଯୁଦ୍ଧ ଶେଷ ହୋଇଯିବ ଏବଂ ସତ୍ୟ କଳି ଦୁହେଁ ଉଦୟ ହୋଇଯିବେ। ଯବନ ବଂଶ ମାତି ଉଠିବେ ଓ 13 ଟୋପିଆର ବିନାଶ ହେବ। ଏହି 2021 ମରିମା ମସିହାର ମର୍ମ କେହି ଜାଣିପାରିବେ ନାହିଁ। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ଆପଣମାନେ ଦେଖୁନାହାନ୍ତି, ଆମେମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛେ, କିନ୍ତୁ ମାଳିକାର ତତ୍ତ୍ୱ, ଠାର ଗାର ଏସବୁ ଆମକୁ ବୁଝିବାକୁ ସମୟ କାହିଁ? ସତର୍କ ହେବାକୁ ସମୟ କାହିଁ? ସେଥିପାଇଁ ସେ କହିଲେ ଯେ ନ ଜାଣିବା ଲୋକ ଖର୍ପରେ ପଡ଼ୁଥିବେ ଏବଂ ଦମ୍ଭ ଖମ୍ବମାନ ସବୁ ଚୁରମାର, ଗର୍ବ ଅହଙ୍କାର ଏସବୁ ଆଉ ସବୁ ଚୁରମାର ହେବେ। ଏହି ଅଙ୍କ ଭିତରେ ସାଗରମାନେ ଜୁଆର ନେଇ ପ୍ରବଳ ମାତ୍ରାରେ ଉଠି ଆସି ପର୍ବତ ଶିଖରକୁ ଛୁଉଁଥିବେ ଏବଂ ଋତୁ ପକ୍ଷରେ ଭକ୍ତଙ୍କ ଲୀଳା ଅନର୍ଗଳ ମଧ୍ୟ ଚାଲୁଥିବ। ଋତୁ ମାନେ କ'ଣ? 6ଟା ଅଙ୍କ, ଦୁଇ ପକ୍ଷ ଅର୍ଥାତ୍ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ 2, ଉଭୟ ଅଙ୍କ ସଂଯୋଗରେ 62। 62 କହିଲେ ଏଇ ଠାକୁର ରାଜାଙ୍କର ଅଙ୍କ ଅଟେ ଏବଂ ମସିହା ହିସାବରେ 2020ରୁ 23 ଭିତରେ ଏହାର ଅର୍ଥ। ତେଣୁ ଏସବୁ କଥା ଆମର ଲେଖା ଅଛି, ଆପଣମାନେ ଦେଖିଲେ ତାକୁ ବୁଝା ପଡ଼ିଲେ ଆମର ପାଦ ତଳୁ ମାଟି ମଧ୍ୟ ଖସୁଛି। କେତେ ଭୟଙ୍କର ଏଇ ବାଣୀ, ୟାକୁ ଆମେ ବୁଝିପାରୁନେ। ଦେଖନ୍ତୁ ତାପରେ କ'ଣ ଲେଖା ହେଲା। ଚାରି ଘନ ଋତୁ ଅଙ୍କରେ ଚେତିବ, ହାଣ ଗୋଳ ଲାଗିଯିବ। 4 2 ଠାରୁ 4 3 ଯାଏ ଦୈତ୍ୟଙ୍କ ଗୋଳ ଦେଖିବ। ପୁଣି କ'ଣ କହିଲେ? କଳା ପ୍ରକାଶିବ ଭକ୍ତଙ୍କ ଭିତରେ, 25 ଅଙ୍କକୁ ଅନା। ଏହି କଳି ଯୁଗରୁ ଭକ୍ତଙ୍କ ଉଦ୍ଧାର, ନାମ ବ୍ରହ୍ମରେ ଭାବନା। ଏଇଠି କ'ଣ କହିଲେ ଯେ 25 ଅଙ୍କରେ ଦେଖନ୍ତୁ କ'ଣ କହିଲେ। ଚାରି ଘନ ଋତୁ ଚେତି ଉଠୁଥିବ, ହାଣ ଗୋଳ ଲାଗି ରହିଥିବ। 4 2 4 3 ଅଙ୍କ ଦୈତ୍ୟମାନଙ୍କର ଗୋଳ ଲାଗିଥିବ। ଚାରି ଘନ ଋତୁ, ଘନ ମାନେ ଗୁଣନ, 6 ଋତୁ ହେଲେ କ'ଣ 6, 6 ଗୁଣନ 4 କଲେ 24, ଅର୍ଥାତ୍ 20ରୁ 24 ମସିହା ଚେତି ଉଠୁଥିବ। କାରଣ ଧରିତ୍ରୀରେ ହାଣଗୋଳ ଲାଗିଯାଇଥିବ, ଘରମାନଙ୍କରେ ମଢ଼ାମାନ ସବୁ ପୁରି ଉଠୁଥିବ, ଭେଣ୍ଡାମାନଙ୍କର ମୁଣ୍ଡ ମାଳ ମାଳ ହେଇ ପଡ଼ୁଥିବ। ତାପରେ କ'ଣ କଲେ? 2 2 2 2 2 ମାନେ 8 ଅଙ୍କ, 2024 ମସିହା ଏ ଅଙ୍କ ଅଟେ। 4 3 3 3 3 ମାନେ 12।
12 ଅଙ୍କ ଅଟେ। 2028 ମସିହା, 2028 କଲେ 12 ଅଙ୍କ ଅଟେ। ଅର୍ଥାତ୍ 2024 ମସିହାରୁ 28 ମସିହା ମଧ୍ୟ ଏସବୁ ଖେଳ ଲାଗି ରହିବ। ଭକ୍ତମାନଙ୍କ ଭିତରେ 25 ଅଙ୍କରେ କଳା ପ୍ରକାଶ ପାଇବ ବୋଲି କହିଲେ। 25 ଅଙ୍କ 2025 ମସିହାର ଠାରବାର। ଏଇ ଯୁଗରେ ଭକ୍ତମାନଙ୍କର ନାମ ବ୍ରହ୍ମରେ ଭାବନା ରଖିଥିବେ, ତେଣୁ ସେମାନେ ତରିଯିବେ। ତାପରେ କେଉଁ କେତେ ସୁନ୍ଦର କଥା କହିଲେ। ପରବର୍ତ୍ତୀ ପଦକୁ ଦେଖନ୍ତୁ, କ'ଣ କହିଲେ? 26 ଅଙ୍କରେ ଜଳମୟ ପୃଥିବୀ ଭାରତ ମହାସମର, ଛଅ ଜିଲ୍ଲା ଜଳା ନବ ହୋଇଯିବ, ଭାସିଯିବ ଘର ଦ୍ୱାର। ଆଉ ତା ପରବର୍ତ୍ତୀ ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। କ'ଣ କହିଲେ? ହୀରାକୁଦ ବନ୍ଧ ଭାଙ୍ଗି ଯେ ପଡ଼ିବ, ନଦୀ ନାଳ ଘାଇ ହେବ, ଶପଥ ଦିନ ବାସବ ବର୍ଷିବ, ଦିନ ଅନ୍ଧାର ହୋଇବ। ଏଇଠି କହିଲେ ଯେ 26 ଅଙ୍କରେ ପୃଥିବୀ ଜଳମୟ ହେଇଯିବ। 2026 ଅଙ୍କରେ ଭାରତ ମହାସମର ଆରମ୍ଭ ହେବ ଏବଂ 26 ଅଙ୍କରେ ଏଇ ଠାରଗାର ଭବିଷ୍ୟତବାଣୀ ଦେଲେ, ଛଅ ଜିଲ୍ଲା ଜଳାନମ ହେଇଯିବ, ଘରଦ୍ୱାର ଭାସିଯିବ, 7 ଦିନ ଧରି ଇନ୍ଦ୍ର ଦେବତା ବର୍ଷା ବର୍ଷିବେ ଏବଂ ଦିନରେ ବି ଅନ୍ଧାର ଲାଗିଯିବ ଏବଂ ସେହି ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ଏଇଠି ମହାପୁରୁଷ ଚେତାବନୀ ଦେଇଛନ୍ତି ଏବଂ ସୂଚେଇ ଦେଇଛନ୍ତି ଯେ ନଦୀ ନାଳ ମଧ୍ୟ ଘାଇ ହେଇଯିବ। ତେଣୁ କେତେ ଜନ ଧନ ଜନ ସବୁ କ୍ଷତି ହେବ, ତାହା ଅନୁମାନ କରାଯାଇ ନପାରେ। ତେଣୁ ଦେଖନ୍ତୁ, ମାଳିକାର ବାଣୀ, ଏ ଶାସ୍ତ୍ରର କଥା, ଆମ ମନ କଥା ନୁହେଁ। ତେଣୁ ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଜଣାଇବାକୁ ଚାହୁଁଛୁ ଯେ ମାଳିକାର କଥା କେବେ ଅନ୍ୟଥା ହେବନି। ମାଳିକାର କଥା ନିହାତି ସତ ହେବ। ଏହିପରି କେତେ ଦିନ ଦିନ ବିତିଯିବ, ମାଳିକାର କଥା ଯେ ସତ ଯେ ହୋଇବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ବିଷୟବସ୍ତୁ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା? ମନକୁ ନିହାତି ଛୁଇଁଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ବକ୍ସରେ ଲେଖିବେ ଜୟ ଜଗନ୍ନାଥ। ଏବଂ ଆମ ଚ୍ୟାନେଲରେ ଯେହେତୁ ଆପଣମାନେ ଯୋଡ଼ି ରହିଛନ୍ତି, ସେଥିପାଇଁ ହୃଦୟରୁ ଆପଣଙ୍କୁ ପ୍ରଣାମ କରୁଛି ମକୁନ୍ଦ ଓଡ଼ିଆ ବ୍ଲଗ। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା, ବାଣିକି ବିରାମ ଦେବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଏଇ ମାଳିକା ପ୍ରବଚନ ପ୍ରସଙ୍ଗରେ ଭିଡ଼ିଓଟିରେ। ତ ଆଜି ପାଇଁ ବାଣିକି ଏଇଠି ବିରାମ ଦେବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ତ ଜୟ ଜଗନ୍ନାଥ। ଅଲେଖ ଶରଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ। ଅଲେଖ ଶରଣ।